ସେହି ବୃଦ୍ଧ ମୁହଁରେ ଟିକିଏ ଖୁସି। ଜଣେ ବ୍ୟକ୍ତିର ଇଚ୍ଛା କେତେ, ତାଙ୍କୁ କ'ଣ ଖୁସି କରେ। ଯଦି ସେ ଟିକିଏ ପାଇଲେ ମଧ୍ୟ ସେ ଖୁସି ହୁଅନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତି ଗରିବ ଲୋକଙ୍କୁ କିଛି ଦେବା ଉଚିତ। ଯଦି କେବେ ଦେଇନାହାନ୍ତି, ତେବେ ଥରେ ଦିଅ ତ ଦେଖିବେ, ଗରିବ ଅପେକ୍ଷା ତୁମେ ଅଧିକା ଖୁସି ହେବ। ଆଜିର କାହାଣୀ ମଧ୍ୟ ଠିକ୍ ସେହିଭଳି। ଜଣେ ବ୍ୟକ୍ତି ବାଇକ୍ ବିଜ୍ଞାପନ ଆରମ୍ଭ କରିଥିଲେ, ଯାହାଦ୍ୱାରା ସମସ୍ତେ ଜାଣିଲେ ଯେ ତାଙ୍କ ବାଇକ୍ ବିକ୍ରି ହେଉଛି। ଟଙ୍କା ଟିକେ ହ୍ରାସ କରିବାକୁ ସମସ୍ତେ କହୁଥିଲେ, କିନ୍ତୁ ସେ ତାଙ୍କର ମୂଲ୍ୟ ହ୍ରାସ କରିନଥିଲେ। ସେ ଜଣେ ବୃଦ୍ଧ ବ୍ୟକ୍ତିଙ୍କ କଥା ଶୁଣିବାକୁ ପାଇଲେ, ଯିଏ ଟିକିଏ ଠିଆ ହୋଇ ଧୀରେ ଧୀରେ କହୁଥିଲେ, "ସାର୍, ଆପଣ ବିକ୍ରୟ କରୁଛନ୍ତି କି ବାଇକ୍?" ଏବଂ ତାଙ୍କୁ ମୂଲ୍ୟ ପଚରାଯିବା ଆରମ୍ଭ କଲେ ଏବଂ ଯେତେବେଳେ ସେ କହିଲା ଯେ ବାଇକ୍ର ମୂଲ୍ୟ 25,000, ସେତେବେଳେ ସେହି ବୃଦ୍ଧ ଜଣକ କିଛି ସମୟ ପାଇଁ ଅଟକିଗଲେ ଏବଂ କହିଲେ, "ମୁଁ ବର୍ତ୍ତମାନ ତୁମର ଏହି ବାଇକ୍ ନେଇଯିବି। ମୋ ପୁଅର ଏହା ବହୁତ ଆବଶ୍ୟକ। ତୁମେ ଏହାକୁ କାହାକୁ ବିକ୍ରି କରିବ ନାହିଁ। ମୁଁ କିଛି ଦିନ ମଧ୍ୟରେ ଯଥାଶୀଘ୍ର ଟଙ୍କା ବ୍ୟବସ୍ଥା କରି ଆସିବି। 2 କିମ୍ବା 3 ଦିନ ପରେ ମୁଁ ପୁଣି ଆସିବି।" ଅବସରପ୍ରାପ୍ତ ସେନା କହିଛନ୍ତି, "ଠିକ୍ ଅଛି, ମୁଁ ଅପେକ୍ଷା କରିବି।" ସେ କହିଥିଲେ ଯେ ମୁଁ ଫୋନ୍ କରିବି। 2 ଦିନ ପରେ ଫୋନ୍ କରି ବୃଦ୍ଧ କହିଲେ, "ଦୟାକରି ବାଇକ୍ କାହାକୁ ଦିଅନ୍ତୁ ନାହିଁ। 2 ଦିନ ମଧ୍ୟରେ ଟଙ୍କା ବ୍ୟବସ୍ଥା ହୋଇଯିବ। ତା'ପରେ ମୁଁ ବାଇକ୍ ଆଣିବାକୁ ଯିବି।" ସେନାବାହିନୀ ଟିକିଏ ଅଜବ ଅନୁଭବ କଲେ ଏବଂ ସେ ଦିନଟି ସମାନ କଥା ଚିନ୍ତା କଲେ ଯେ ସେହି ବୃଦ୍ଧ ବ୍ୟକ୍ତି ମୋତେ ଥରେ ବାଇକ୍ର ମୂଲ୍ୟ ହ୍ରାସ କରିବାକୁ କହିନଥିଲେ ଏବଂ ଆଜି ପୁଣି ଥରେ କଲ୍ କରିବା ପରେ, ବାଇକ୍ ବିକ୍ରୟ ନ କରିବାକୁ ଅନୁରୋଧ କରିବା ପରେ ସେ ଅନୁଭବ କରିବାକୁ ଲାଗିଲେ ଯେ ବୋଧହୁଏ ସେହି ବ୍ୟକ୍ତିଙ୍କ ବାଇକ୍ ବହୁତ ଆବଶ୍ୟକ ଅଛି। ସନ୍ଧ୍ୟା ହୋଇଯାଇଥିଲା ଏବଂ ସେ ନିଜକୁ ଅଟକାଇ ପାରିନଥିଲେ। ସେ ବାଇକ୍ କିଣିବାକୁ ଚାହୁଁଥିବା ବୃଦ୍ଧଙ୍କୁ ଫୋନ୍ କରି ପଚାରିଥିଲେ ଯେ ଆପଣ ବାଇକ୍ କିଣିବାକୁ କେତେ ଟଙ୍କା ଜମା କରିଛନ୍ତି? ତାପରେ ବୃଦ୍ଧ ଜଣକ ବିବ୍ରତ ହୋଇ କମ୍ ସ୍ୱରରେ କହିଲା, "ସାର୍, ଦୟାକରି ସେହି ବାଇକ୍ ବିକ୍ରୟ କରନ୍ତୁ ନାହିଁ। ମୁଁ କେବଳ 15,000 ଟଙ୍କା ଜମା କରିପାରିଛି, କିନ୍ତୁ ମୁଁ ଶୀଘ୍ର ଅଧିକ ଟଙ୍କା ଜମା କରିବି।" ସେତେବେଳେ ସେନାବାହିନୀ କହିଲେ, "କୌଣସି ଅସୁବିଧା ନାହିଁ। ତୁମେ ଆସନ୍ତାକାଲି 15,000 ଟଙ୍କା ନେଇ ମୋ ପାଖକୁ ଆସି ବାଇକ୍ ନେଇପାରିବ।" ସେହି ବୃଦ୍ଧ ଫୋନରେ ବିଶ୍ୱାସ କରିନଥିଲେ। ପୁଣି ପଚାରିଲେ, "ମୁଁ ପ୍ରକୃତରେ ଆସି ଆସନ୍ତାକାଲି ଆପଣଙ୍କଠାରୁ ବାଇକ୍ ନେଇପାରିବି କି?" ତାପରେ ସେହି ସେନାବାହିନୀ କହିଲେ, "ତୁମେ ଆସି ବାଇକ୍ ନେଇପାରିବ।" ପରଦିନ ସେହି ବୃଦ୍ଧ ଜଣକ ପୁନର୍ବାର ଏକ କଲ୍ କରି ପଚାରିଲେ, "ମୁଁ ଏବଂ ମୋ ପୁଅ ତୁମ ପାଖକୁ ଆସିବା ପାଇଁ ବାହାରୁଛୁ। ନିଶ୍ଚିତ ଆମେ ବାଇକ୍ 15,000 ଟଙ୍କାରେ ଆଣିବୁ ତ?" ଯେପରି ବୃଦ୍ଧ ଜଣକ ତାଙ୍କ କଥାକୁ ବିଶ୍ୱାସ କରିପାରୁନଥିଲେ ଏବଂ ଯେତେବେଳେ ସେହି ବୃଦ୍ଧ ଜଣକ ତାଙ୍କ ପୁଅ ସହିତ ଆସିଥିଲେ, ତେଣୁ ସେନାବାହିନୀ ସେମାନଙ୍କ ଦାରିଦ୍ର୍ୟ ବିଷୟରେ ଏକ ଧାରଣା ପାଇଲେ ଏବଂ ଯେତେବେଳେ ସେହି ବୃଦ୍ଧ ଜଣକ 15,000 ନୋଟ୍ ହସ୍ତାନ୍ତର କଲେ ଏବଂ ସେହି ବୃଦ୍ଧଙ୍କ ଅବସ୍ଥା ଦେଖି ସେ ବୁଝିଥିଲେ ଯେ ଏହି ଟଙ୍କା ପ୍ରକୃତ କଷ୍ଟ ଉପାର୍ଜିତ ଟଙ୍କା। ଏବଂ ସେ ବୃଦ୍ଧଙ୍କ ପୁଅର ହାତରେ ବାଇକ୍ର ଚାବି ଯେପରି ଦେଇଛନ୍ତି, ସେହି ପୁଅର ଖୁସି କହିଲେ ନ ସରେ। ଏବଂ ପୁଅର ଖୁସି ଦେଖି ବୃଦ୍ଧ ଜଣକ ଟିକିଏ ହସିବା ସହ ତାଙ୍କ ପୁଅକୁ ଦେଖିବା ଆରମ୍ଭ କଲେ। କିନ୍ତୁ ତାଙ୍କ ପାଇଁ ଏହା ଏକ ନୂଆ ବାଇକ୍ ପରି ଥିଲା। ଏବଂ ସେନାବାହିନୀ ସେହି ବ୍ୟକ୍ତିଙ୍କ ନିକଟକୁ ଯାଇ ସେହି 15,000 ଟଙ୍କାରୁ 500 ଟଙ୍କା ସେମାନଙ୍କୁ ଦେଇ କହିଲେ, "ନିଶ୍ଚିତ ଭାବରେ ମିଠା ଖାଇବ।" ବର୍ତ୍ତମାନ ଯଦିଓ ସେହି ବ୍ୟକ୍ତି ବାଇକ୍କୁ 15,000 ଟଙ୍କାରେ ଦେଇଥିଲେ, କିନ୍ତୁ ସେହି ସେନା ଲୋକ ସନ୍ତୁଷ୍ଟ ହୋଇଥିଲେ, କାରଣ ସେହି ବୃଦ୍ଧଙ୍କ ଛୋଟ ହସରେ ଏତେ ସତ୍ୟ ଏବଂ ଶାନ୍ତି ଥିଲା ଯେ ସେନାବାହିନୀ ଲୋକ ତାଙ୍କ ଆଖି ମଧ୍ୟ ଜଳି ଉଠିଲା ଏବଂ ସେ ଜାଣିଥିଲେ ଯେ ସେ ବାଇକ୍ କିଣିବା ପାଇଁ ସମସ୍ତ ଟଙ୍କା ସଞ୍ଚୟ କରିଥିଲେ। ବାଇକ୍ରେ ପେଟ୍ରୋଲ ପକାଇବା ପାଇଁ ତାଙ୍କ ପାଖରେ ଟଙ୍କା ଅଛି କି ନାହିଁ ଭାବି ସେ ସେମାନଙ୍କୁ 500 ଟଙ୍କା ଦେଇଥିଲେ। କିନ୍ତୁ ଏତେ କମ୍ ଦାମରେ ବିକ୍ରି କରି ମଧ୍ୟ ବାଇକ୍କୁ ସେ ଖୁସି ହୋଇଥିଲେ। ତାଙ୍କ ମନରେ ଶାନ୍ତି ରହିଥିଲା ଏବଂ ସେଠାରେ ଏକ ଭିନ୍ନ ସୁଖ ମଧ୍ୟ ରହିଥିଲା। କାହାର ଛୋଟ ହସ ଆପଣଙ୍କୁ ଶାନ୍ତି ମଧ୍ୟ ଦେଇପାରେ।
ଆମର ଯେକୌଣସି ଅଦରକାରୀ ଜିନିଷ କାହାର ସ୍ୱପ୍ନ ହୋଇପାରେ। ତେଣୁ ଆମେ ସର୍ବଦା ଚେଷ୍ଟା କରିବା ଉଚିତ ଯେ ଯଦି ଆମର କୌଣସି କାମ କାହାକୁ ସୁଖ ଦେଇଥାଏ, ତେବେ ସେହି କାର୍ଯ୍ୟଟି ନିଶ୍ଚୟ କରାଯିବା ଉଚିତ। କାରଣ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ଶାନ୍ତି ମିଳିଥାଏ, ଖୁସି ମିଳିଥାଏ। ବନ୍ଧୁଗଣ, ନିଜ ଦ୍ୱାରା ଅନ୍ୟ ମୁହଁରେ ଟିକିଏ ହସ ଆମ ନିଜକୁ ବହୁତ ଖୁସି ଦେଇଥାଏ। ଠିକ୍ ନା ଭୁଲ, କମେଣ୍ଟରେ ମୋତେ ନିହାତି ଜଣାନ୍ତୁ। ଏହିଭଳି ସୁନ୍ଦର କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।